ଫ୍ରେଣ୍ଡସ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଏକଦମ ମସ୍ତ ଅଛୁ, ୱାନ୍ କ୍ଲାସ୍, ଫାର୍ଷ୍ଟ କ୍ଲାସ୍ ଯାହା ବି। ତ ଆଜି ଫେର୍ ଗୋଟେ ଛୋଟିଆ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରୁଛେଁ। ଥମ୍ବନେଲ୍ ତ ଜାନିଥିବେ, ଆଜ ଆମର ଝୁନୁ ମାନେ ଆସୁଛନ୍ ଆର୍ ଫାର୍ଷ୍ଟ ଟାଇମ୍ ଆମ ଘରକେ ଆସୁଛନ୍ ଏଇଟା। ତ ମୁଇଁ ଇନେ ସକାଳୁ ଗାଧଲି, ଯେନ୍ତା ଗାଧି ସାରବାକେ ଆମ ଝିଅପା ଫୋନ୍ କଲା ଯେ ହଁ, ଆମେ ଆମର ଝୁନୁ ମାନେ ଯାଉଛନ୍। ତାପରେ ଆମର ଶିବା ଫୋନ୍ କଲେ ଯେ ହଁ, ଆମେ ଯାଉଛୁଁ ବୋଲିକରି। ତାପରେ ଜାନୁଛ ଫେର୍ ଶାଗ୍ ତୁନ୍ ବିକା ଘର୍ କେନ୍ତା ହେଇଥିସି, ସାଙ୍ଗେ ସାଙ୍ଗ ପୁରା ସବୁ ସଫା ସୁତୁରା ଷ୍ଟାର୍ଟ କରିନେନି। ହଁ, ମାଂସ ରାନ୍ଧମୁ ଆମେ। ସାଙ୍ଗେ ସାଙ୍ଗେ ପୁରା ଘର ଦୁଆର ଉଜା ବନ୍ଧା ସବୁ ପଲଙ୍କ ଫଲଙ୍କ ସଫା ପୁରା ପୁରି ସବୁ ସାରିନେନି। ନାଇଁ ଖାଇବା ତାହେଲେ ତୋର ମେସି ମାନେ ଆସୁତ ଖାଇମା। ତ ଇନ ଏଇଟା ଆମର୍ ଆମ୍ ଶୁଖିଛେ ଆରୁ ସିଆଡ଼େ କିନି ହେଟା ଅନସିଆ ଲିମ୍ ଶୁଖଉଛେ। ଏଇଟା ଦେଖ, ଆମ୍ ଲାଇନ୍ ଟୁ ଲାଇନ୍ ଶୁଖା ହେଇଛେ ରେ ବୁଆ। ଆର୍ ବି ହେତା ଇଟା ତ ଏତ୍କି ବି ପୁରତା ଜାନୁଛ କିନି, ଲେକିନ୍ ନାଇଁ ପୁରବାର୍, ଆମେ ସେ କପଡ଼ାରେ ଶୁଖେଇ ନେସୁଁ କିନି, ହେଥିର୍ ଲାଗି। ତ ଥାଲିରେ ଟିକେ ଜଲ୍ଦି ନାଇଁ ଶୁଖବା ଜିନିଷ, ମାନେ ଟିକେ ଟଳନ୍ କରବା ବେଲେ ତ ଫେର୍ ଇଟା ତ ପୁରା ଲସ୍ କରୁଛେ, ସେ ଚକୁଳି ପିଠା ବାଗି ଦେଖୁଛ କିନି, ଲସ୍ କରୁଛେ। ଇ ବୁଆ, ଆମର ତ ଥାଲିର କମି ଅଛେ କେଁ ଯେ ଥାଲି ଥାଲି ତି ଶୁଖାଲେ ଆର୍ ଥାଲି ନେଇ ନା। ନାଇଁ ଚାଟ, ଚୋରକୁ ଚୋରକୁ ଚାଟି ନେସି ରେ ଟୁକି। ହଁ, ଟ୍ରେ ଥାଲି ଅଛି ଚାର୍ ପାଞ୍ଚଟା, ଆମରଟା ଫେର୍ ଥାଲି ଅଛି କେତେଟା। ଫେର୍ ଯଦି ନାଇଁ ପୁରବା ବେଲେ ଫେର୍ ତୋର ବଡ଼ ମା ଘର ଥାଲି ଆନିଯିମୁ ଯା। ନିକେ ଯେ ଆର୍ ଯଦି ଫେର୍ ବି ନାଇଁ ପୁରବା, ଖଲି ଆନମୁ ହେତେ। ତ ବାସ୍ ସେଟା ଥିଲା କଥା। ଆରୁ ଭାତ ଦାଇଲ ଟିକେ ରାନ୍ଧି ନେଇଛେଁ, ତୁନ୍ ରାନ୍ଧମି। ତ ଗୁଟେ ଜିନିଷଟେ ଟେନସନ୍ ଥିଲା ମତେ ଯେ ରାନ୍ଧମି କାଣା, ଫାର୍ଷ୍ଟ ଟାଇମ୍ ଆମ ଘରକେ ଆସୁଛନ୍ ତ ରାନ୍ଧମି କାଣା। ତାପରେ ଫିର୍ ଭାବଲି ଭାଜି ଶାଗ୍ ଟିକେ ଅଛି, ରାନ୍ଧି ନେମି। ଇଛନ୍ ତ ହେନ୍ତା ବି ଦେବ୍ ନାଇଁ ନା, ଆଛନ୍ କେ ରାନ୍ଧମା। ହେନ୍ତା ତ ଦେବ୍ ନାଇଁ ନା, ଆରୁ ଦେବ୍ ଥିତେ ବେଲେ ଫେର୍ ମଟନ୍ ଫଟନ୍ ଟିକେ ଆନି ଯେତେ। ଝୁନୁ ଆମର୍ ହେନ୍ତା ବି ନାଇଁ ଖାଏ, ଖାଲି ଶିବା ଆମର୍ ଖାଏସନ୍। ତ ସେନ୍ତା ଭାବି କରିକିନି ହେନ୍ତା ତ 2 ଦିନ କି 3 ଦିନ ରହିବେ ଏକା ଆମର୍। ରାନ୍ଧସନ୍, ତୋର୍ ବାପା ଆସିଲା କି ରାନ୍ଧମା। ତ ମୁଇଁ କହିଥିଲି ଯଦି ଆସ୍ବ ବେଲେ କିନି ରାତିରେ ଫୋନ୍ କରବ, ସକାଲେ ବନ୍ଦ କରିବେ, ମାନେ ବଜାର ନାଇଁ ଯିବେ ବୋଲି। ତ ଏମାନେ 7-8 ବଜେ ଫୋନ୍ କରିଛନ୍ ବେଲକି କିନି ଏନ୍ତା ଏମାନେ ତ ବଜାର ଯାଇ ସାରିଲେ ନା, ତ ଫୋନ୍ କରିଦେନି ଯେ ଟିକେ ଜଲ୍ଦି ପଲେଇ ଆସିବ ଆଉ ଝୁନୁ ମାନେ ଆସୁଛନ୍ ପରେ ବୋଲିକରି। ତ ହଁ ବୋଲଛନ୍ ଏମାନେ, କେନ୍ତା କରବି ଯେ। ଆରୁ ରାନ୍ଧବାର୍ ଭିତରେ କିନି ଭାବୁଛେଁ ଆଲୁ ଚନା ଟିକେ ସନ୍ତୁଲା କରିଦେମି, ମାନେ ଟିକେ ଘାଣ୍ଟି ନେମି, ଆରୁ ପନିର୍ ଟିକେ ରାନ୍ଧମି, ପାପଡ଼ ଟିକେ, ଦାଇଲ୍ ଟିକେ, ଭାଜି ଶାଗ୍ ଟିକେ, ନର୍ମାଲି ଯେନ୍ତା ଆମେ ଖାଉଛୁଁ। ଆର୍ ଯାହା ବି କରବାର୍ ଅଛେ ସନ୍ଧ୍ୟାକେ କର୍ମା। କାଲ୍କେ କେନ୍ ଆଡ଼େ ଗୋଟେ ବୁଲି ଯିବାର୍ ପ୍ଲାନିଂ କର୍ମା ବୋଲଛେଁ। କିଛି ନାଇଁ ତ ଟିକେ ବାହାନା ହେଇଯିବା ବୁଲବାର୍ ହେଲେ ନି କେଁ। ଆମର୍ ଗାଁ ଡ୍ୟାମ୍ ତ ବହୁତ ଥର ଦେଖିଛୁଁ, ଇଥର କେନ୍ ଆଡ଼େ ଗୋଟେ ଯିମା ବୁଲି। ତ ଚାଲ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଆଉ ମୁଇଁ ଜାନିଛେଁ, ମୁଇଁ ଫିର୍ ଭାବୁଥିନି ଯେ ଭିଡ଼ିଓ ନି ବନା ହେନା ଛାଡ଼, ଜୁଏଁ ପୁଅ ଗୋଟେ ଆସବେ, ଟିକେ ଲାଜ ଲୁଜନା ଲାଗ୍ସି ବୋଲିକି। ତାପରେ ଫିର୍ ଭାବିଲି କିନ୍ତୁ ମତେ ଭିଡ଼ିଓ ବନାବାଟା ଦେଖିଛନ୍ ଏକା, ଫିର୍ କାଏଁ ଲାଜ ଲୁଜନା ଲାଗ୍ବା। ତାର୍ ପ୍ଲସ୍ କିନି ଦେଖ, ଆମର ଝୁନୁ କି ଆମର୍ ଶିବା ଭିଡ଼ିଓରେ ନାଇଁ ଆସନ୍, ମୁଇଁ ଜାନିଛେଁ। ଫେର୍ ହେଟା ଭାବୁଥିଲି ଭିଡ଼ିଓ ତ ନାଇଁ ଆସନ୍, କାଏଁ ଯେ ବନାମି ବୋଲି। ଫେର୍ ଭାବିଲି କେତେବେଲେ ଆସିବି ଯିବି, କାଏଁ ଗ୍ୟାରେଣ୍ଟି ଅଛି, ତ ବନେଇ ପକେଇଥିସି। ହେନ୍ତା ତ ଡେଲି ବ୍ଲଗ୍ ତ ବନଉଛେଁ ଏକା ମୁଇଁ ନିଜେ ଚପର ଚପର ବଜାର ବଜାର କରିକିରି ନିଆ। ତ ବାସ୍ ସେଟା ଥିଲା କଥା। ଇଛନ୍ ଫେର୍ ଯାଇଥିଲା ନା, ତଲେ ପଡ଼ି ଯାଇଥିଲା, ଖାଇ ନେଇଥିତା ନା ସେ ଆମ୍ ପାପଡ଼। ବାह ଧକ୍ ଧକ୍ କରେଲା। ଏଇ ଜିମି ନା ବୋଲଛି, ପଡ଼ବା ନା ହେଟା। ଇନ କିନି ଆୟୁ ଯାଇକରି ସିଙ୍ଗଡ଼ା, ବିରି ବଡ଼ା, ଆଲୁଚପ୍, କାଣା ଏଇଟା ଆଣିଛେ, ଥଣ୍ଡା ଥଣ୍ଡି ଘିନି ଆଣିଛେ, ପନିର ବି ଘିନି ଆଣିଛେ, ତରବୁଜ ଗୋଟେ ବି ଥଣ୍ଡା କରିନେଇଛେ, ଏଇଟା ଖାଇ ନେଇଛେ, ମୁଁ ଫିକି ନେସି ବେଲା। ତ ତରବୁଜ ଗୋଟେ ବି ଥଣ୍ଡା କରି ନେଇଛେ, ଆସିବି ବେଲେ ଖରା ହଉଥିବା ବେଲକେ ଖାଇବେ ବୋଲିକରି। ଆରୁ ରନ୍ଧାବଢ଼ା ଷ୍ଟାର୍ଟ କରିନେସି ଜଲ୍ଦି ଜଲ୍ଦି। ତିନିଟା କଢ଼େଇ ବସେଇ କରି ମାନେ ଚାମଚ ଘୁମେଇ ନେମି ସେ।
ହେନ୍ତା ତ ବିହା ପରେ ପହେଲା କରି ଆସୁଛନ୍ ଦୁଇ ଜଣ, ବାକି କିନି ମୁଇଁ ଭାବି ଭାବି ଅଥା ହେଇଗନି ଯେ ଆଜ୍ खाने में बनाएंगे क्या, ଯେନ୍ଟା କି ମୁଇଁ ତାପରେ ଭାବଲି ଯେ ଡିସାଇଡ଼୍ କଲି, ହେନ୍ତା ତ ମାନେ ଘରେ ନାଇଁ ନା, ତ ମୁଇଁ ଭାବିଛେଁ ଯାହା ଯାହା ହେଇପାରବା ଘରେ ସେଟା ସେଟା ଟିକେ ବନେଇ ନେସି। ପହେଲା ତ ପିଆଜ ଢେର୍ ସାରା ପହେଲା କାଟିଥିଲି, ଭାତ ଦାଇଲ ଟିକେ ରାନ୍ଧି ଦେଇଥିଲି ମୁଇଁ ଆଗରୁ ଆଗରୁ। ତ ପହେଲା ଭାବଲି ପନିର ବନେଇ ଦେସି, ଆଲୁ ଚନାକେ ତରକାରୀ କରିଦେମି, ତାର୍ ସାଙ୍ଗେ କିନି ଭାଜି ଶାଗ୍ ଆଉ ଆର୍ ଯଦି କାଣା ହେବା ବେଲେ ପାପଡ଼ ବୁବଡ଼ା ଟିକେ ଛାନିଦେମି ବୋଲିକରି। ତ ଏତ୍କି ସାରା ଜିନିଷ୍ ମୁଇଁ ଭାବିଛେଁ, ଫଟାଫଟ୍ ରାନ୍ଧବାର୍ ଲାଗି ପଡ଼ବା। କେନ୍ଥିର୍ ଲାଗି କି ମୁଇଁ ଫୋନ୍ କଲି ଯେ ଆସୁଛନ୍ ନା ବୋଲିକରି କହିଲେ, ତ ଯାଇକରି ପାଖାପାଖି ପହଞ୍ଚି ଯାଇଥିବେ ନା। ଆମର୍ ସିନା ଛୋଟ୍ ଗାଡ଼ି ଯେ ଆମେ ଧୀରେ ଧୀରେ ଯାଏସୁଁ, ତାକର୍ଟା ତ ବଡ଼୍ ଗାଡ଼ି, ଭୁଁ କରି ଷ୍ଟାର୍ଟ କଲେ ଭୁଁ କରି ଭାଗି ଆସ୍ବେ। ହେଥିର୍ଲାଗି ହରବର୍ ତରବର୍ରେ କିନି ପହେଲା ମୁଇଁ ରନ୍ଧା ଷ୍ଟାର୍ଟ କରିଦେନି। ଭାତ୍ ଦାଏଲ୍ ଟିକେ ରାନ୍ଧିଥିଲି ନା, ତରକାରୀ ରାନ୍ଧବାକେ ବେଶୀ ଟାଇମ୍ ନାଇଁ ଲାଗେ। ତ ପହେଲା କାଣା କନି, ଗୁଟେ କଢ଼େଇରେ ତେଲ୍ ଗରମ୍ କରି ପକାଲି ଆର୍ ଗୁଟେ କଢ଼େଇରେ ବି ତେଲ୍ ଗରମ୍ କରି ପକାଲି। ଦୁଇଟା କଢ଼େଇରେ ତେଲ୍ ଗରମ୍ କଲା ପରେ କିନି ଇନ କଞ୍ଚା ମିର୍ଚା ଆରୁ ପିଆଜ୍ ଢେର୍ ସାରା ଦେଇକରି ଗୁଟେ କଢ଼େଇରେ ଇଟାକେ ମୁଇଁ ଭାଜବାଟା ଷ୍ଟାର୍ଟ କରିଦେନି। ତାର୍ ପରେ କାଣା କଲି, ପନିର୍କେ ଗୁଟେ କଢ଼େଇରେ କିନି ଫେର୍ ଛାନି ଦଉଛେଁ। ଇଟା କିନି ପାଏ ବାଗି ପନିର୍ ଆନିଛୁଁ ଆମେ କିନି, ମାନେ ମତେ ତ ବିଲକୁଲ୍ ଭଲ୍ ନାଇଁ ଲାଗେ। ତ ଖାଲି ଆମର୍ ଝୁନୁ ଆସୁଛେ ବୋଲିକରି ପନିର୍ ରନ୍ଧା ହଉଛେ, ନାଇଁ ହେଲେ ତ ଆମେ ଚିକେନ୍ ବି ରାନ୍ଧି ପାରିଥିତୁଁ। କେନ୍ଥିର୍ ଲାଗି କି ଝୁନୁ ଆମର୍ ନାଇଁ ଖାଏ, ସେ ଆଇଁଷ୍ ବିଷର୍ କିଛି ବି ନାଇଁ ଖାଏ, ହେଥିର୍ ଲାଗି ବୋଲି ପନିର୍ ରାନ୍ଧବାର୍ ଲାଗି ପଡ଼ଲା ମତେ। ତ ଜଲ୍ଦି ଜଲ୍ଦି କିନି ରନ୍ଧା ରୁନ୍ଧି ମୁଇଁ ସାରିଦେମି, ଆସ୍ବାର୍ ତକ୍କେ ଟିକେ ଟାଇମ୍ ମିଲ୍ବା, ଆମେ ଝୁନୁ ମୁଇଁ ଟିକେ ବସିକରି କଥା ହେମୁ। କେନ୍ଥିର୍ ଲାଗି ବିହା ଦିନୁ କିନି ଏତ୍କି ଟାଇମ୍ ଆମ୍କେ ନାଇଁ ମିଲବାର୍ ଯେ ଆମେ କାହାର୍ ଚାରି କି କାହାର୍ ଚୁଗ୍ଲି କରିପାରମୁ। ହେଥିର୍ ଲାଗି କିନି ଟିକେ ବସିକରି କଥା ହେମୁ, ଟିକେ ଟାଇମ୍ ଦେଇ ହେବା ବୋଲିକରି କିନି ମୁଇଁ ଫଟାଫଟ୍ ରନ୍ଧା ରୁନ୍ଧି ଷ୍ଟାର୍ଟ କରିଦେଇଥିଲି। ତ ଯେତେବେଲେ ତକ୍କେ ଦେବ୍ ଆସ୍ବେ, ଦେବ୍କେ ବି ଫୋନ୍ କରି ନେଇଛେଁ, ଜଲ୍ଦି ଟିକେ ପଲେଇ ଆସ୍ବ ବୋଲିକରି। କେନ୍ଥିର୍ ଲାଗି କି ଇମାନେ ପଛେ ଫୋନ୍ କଲେ, ଦେବ୍ ତ ଆମର୍ 3 ବଜାନୁ ବଜାର୍ ଯାଏସନ୍, ହେଥିର୍ ଲାଗି କିନି ଇମାନେ ଘରେ ନାଇଁ ନା। ନାଇଁ ହେଲେ ମୁଇଁ କହିଥିଲି, ଯଦି ଆସ୍ବେ ବେଲେ କିନି ରାତିରୁ ଫୋନ୍ କରିଦେଲେ ଇମାନେ ଘରେ ଥିବେ, କେନ୍ ଆଡ଼େ ବି ନାଇଁ ଯନ୍ ବୋଲିକରି। ତ ବୋର୍ ଲାଗ୍ସି କିନି। ଦେଖ, ଆମର୍ ଘରେ କିନି ପୁଅ ପିଲା କେନ୍ ବି ନାଇଁ ନା, ତ ମୋବାଇଲ୍ ଗୁଟେ ହେଲେ ତ ବସିକରି ଦେଖଲ ତ ଦେଖଲ, ନାଇଁ ହେଲେ ତ ବୋର୍ ଲାଗ୍ବା ଏଖା। ସବକେ ବୋର୍ ଲାଗ୍ସି ବୋ, ଆମ୍କେ ବି ବୋର୍ ଲାଗ୍ସି। ତ ହେଥିର୍ ଲାଗି କିନି ମୁଇଁ ଭାବୁଥିଲି ଯେ ଏମାନେ ଘରେ ଥିବେ ବେଲେ ଭଲ୍ ହେବା ବୋଲିକରି। ତ ଏମାନେ ତ ଘରେ ନାଇଁ ନା, ତ ଜଲ୍ଦି ଜଲ୍ଦି ରାନ୍ଧି ଦେସି, ନାଇଁ ନା ତ ନାଇଁ ନା, ଆରୁ ହେଁ କିନି। ତ ମୁଇଁ କିନି ଏନ୍ତା ଦେଖ, ଯାହା ଦିନ ଜାଣା ବି ରାନ୍ଧ, ବାକି ପହେଲା ଦିନ ଯଦି ଆସୁଛନ୍, ଟିକେ କାଣା ସ୍ପେସିଆଲ୍ ନାଇଁ କରିଥିବ ବେଲେ ଭଲ୍ ଲାଗ୍ବା କେଁ କହ? ଦୁଇ ଚାର୍ ପ୍ରକାରର ନାଇଁ ରାନ୍ଧିଦେଲେ ଭଲ୍ ଲାଗ୍ବା? କେବେ ହଠାତ୍ ଆସିଯିବେ, ହଁ ଠିକ୍ ଅଛି, କାଣା ଟିକେ ଭାଜି ନେଲ, ଦାଏଲ୍ ଟିକେ ରାନ୍ଧି ନେଲ, ଠିକ୍ ଅଛି। ବାକି ପହେଲା କରି ଆସୁଥିବେ ଆର୍ ଯଦି ଆମେ ଭଲ୍ କରି ଟିକେ ଖାନା ପିନା ଦେଇ ନାଇଁ ପାର୍ମୁ ବୋଲେ ଆମର୍ ନାକ୍ ନାଇଁ କଟିଯିବା କେଁ କହ? ଯେହେତୁ ପୁରା ଡେଢ଼ ଶାଶ୍ ମୁଇଁ। ତମେ କିନି ଗୁଟେ ଜିନିଷ୍କେ ଖାଉଥିବ ବେଲେ ତାର୍ ଟେଷ୍ଟ ତମେ ଜାନି ପାରୁଥିବ। ତ ମୁଇଁ ଆଏଜ୍ ମୋର୍ ସାଙ୍ଗେ ହେନ୍ତା ହଉଥିଲା। ମୋର୍ ସାଙ୍ଗ ଜଣେ ଯେବେ ବି ହେଲେ କିନି ଜାଣା ଗୁଟେ ଭାଜି ଶାଗ୍ କେନ୍ତା ରାନ୍ଧମି, କୁଲେର୍ ଶାଗ୍ କେନ୍ତା ରାନ୍ଧମି, କରଲା କେନ୍ତା ଭାଜ୍ମି, ବରି କେନ୍ତା ଭାଜ୍ମି, ମତେ ସେମାନେ ପଚରାସନ୍। ଲେକିନ୍ ଆଏଜ୍ ଏନ୍ତା ଗୁଟେ ଦିନ୍ ଆସିଯାଇଥିଲା ଯେ ମୁଇଁ ସେ ମୋର୍ ସାଙ୍ଗକେ ପଚରଉଥିନି ଯେ କେନ୍ତା କରି ପନିର୍ ରାନ୍ଧମି ବୋଲିକରି। ଇ ଉପରେ ନିଜର୍ ମାନେ ବଡ଼ା ଆଇଡ଼ିଆ ଅଛେ, ମାନେ ମଲାଇ ପନିର୍, କୋଫ୍ତା ପନିର୍, କାଁ କାଁ ପନିର୍ ଯେ ଭଗବାନ୍ ଜାନେ ରେ ବାବୁ। ମାନେ ଏନ୍ତା କରି ରାନ୍ଧ ପନିର୍ ଭଲ୍ ଲାଗ୍ବା, ପନିର୍କେ ଭୁର୍ଜି ବନାହ ଭଲ୍ ଲାଗ୍ବା, ପନିର୍କେ ଏନ୍ତା ଝୋଲ୍ କର ଭଲ୍ ଲାଗ୍ବା, ଗ୍ରୀନ୍ ମଟର୍ ଦେଲେ ଭଲ୍ ଲାଗ୍ବା, ହ୍ୱାଇଟ୍ ମଟର୍ ଦେଲେ ଭଲ୍ ନାଇଁ ଲାଗେ, ଏନ୍ତା ଗ୍ରେଭି ବନାବ ଭଲ୍ ଲାଗ୍ବା। ବାପ୍ ରେ ବାପ୍, ଏତ୍କି ହିଁ ପନିର୍ର ଟେଷ୍ଟ କହ। ଆର୍ ପନିର୍ ଉପରେ ମତେ ରାମପୁରାଣ ଶୁନବାର୍ ନାଇଁ ନା, ଏତ୍କି ହିଁ କହ ନା ବେନି ଲାଷ୍ଟକେ। ମାନେ ମୁଇଁ ଫାର୍ଷ୍ଟ ଟାଇମ୍ ମୁଇଁ ପଚରାନି, ଆର୍ ଫେର୍ ମତେ ଫେର୍ କାଁ, ମୁଇଁ ଯାହାକେ ପଚରାସି, ସେ ଫେର୍ ମତେ ଆଜ୍ ଯଦି ପଚରଉଛେ ବେଲେ ମୋର୍ ଆର୍ କାଣା କଥା ଏ କହ ବୋଲିକରି। ତ ପହେଲା କିନି ନ ପିଆଜ୍ ଭାଜ୍ଲି, ତାପରେ ମିର୍ଚାକେ ଭାଜ୍ଲି, ଆର୍ ଗୁଟେ କଢ଼େଇରେ କିନି ପାତଲ୍ ଘଣ୍ଟା ଟିକେ ଭାଜିଦେଲି ବଲ ତ। ଆର୍ ଇନ ହଲ୍ଦି ହୁଲ୍ଦା ଦେଇକରି, ମସଲା ମୁସଲି ଦେଇକରି କିନି ମସ୍ତ କଷିଦେଲି। ତାପରେ ଟମାଟର୍କେ କିନି ମୁଇଁ ଭାଜି କରି ସେଟାର ପ୍ୟୁରି ବନାଲି, ଗ୍ରାଇଣ୍ଡ କରି ସେଟାର ରସ୍ ମାନେ ଯେନ୍ ପ୍ୟୁରିକେ ଦେଇଥିଲି। ତାପରେ ବଢ଼ିଆ ସେ କଷି ଦେଇଥିଲି। କଷି ହେଲା ପରେ କିନି ଇନ ଯେନ୍ କାବୁଲି ଚନା ଯେନ୍ ସିଝେଇଛେଁ ଆରୁ ଯେନ୍ ପନିର୍ ଆଉ ଆଲୁ ଛାନି କରି ରଖିଛେଁ, ସେଟାକେ ଦେଇନେମି। ଯେନ୍ଟା କିନି ଗୁଟେ ଜିନିଷ୍ କହିଲେ ପନିର୍ ମସାଲା ଦେବ ବୋଲିକରି, ତ ପନିର୍ ମସାଲା ତ ମୋର୍ ପାଖେ ନାଇଁ ନା, ଲେକିନ୍ ଯେନ୍ଟା ମୁଇଁ ଘରେ ୟୁଜ୍ କରସି ଗରମ ମସାଲା, ମୁଇଁ ନିଜର୍ ହାତେ ବନେଇ କରି, ଆଜ୍ ସେଟା ଦେଇ ଦେଖମା ବୋଲିକରି। ଆର୍ ଆଜ୍ ଯେତେ ବି ଜିନିଷ୍ ରାନ୍ଧିଥିଲି କିନି ସାମ୍ନାରେ ତାରିଫ୍ ନାଇଁ କରି, ବାକି ଆର ଦିନ କିନି ପୁରା ତାରିଫ୍ ହିଁ କରୁଥିଲେ, ମାନେ କେତେ ବଢ଼ିଆ ରାନ୍ଧସନ୍ ବୋଲିକରି। ମତେ କିନି ଦିଲ୍ ଖୁସ୍ ହେଇଗଲା, ମାନେ ଗାର୍ଡେନ୍ ଗାର୍ଡେନ୍ ହେଇଗଲା। ରନ୍ଧା ବଢ଼ାରେ ଯଦି କିଏ ଟିକେ ତାରିଫ୍ କରିଦେଲେ କିନି ବହୁତ ହି ଖୁସ୍ ଲାଗିଯାଏସି କିନି କହ। ସେ ଆଡ଼କେ ଆଲୁ ଚନାର ବସ୍ ଖାଲି କଷା ତରକାରୀ ଟିକେ ବନିଗଲା, ଝୋଲ୍ ତ ନାଇଁ କରି, ଆମେ କିଛି ଜିନିଷ୍ ଝୋଲ୍ ହିଁ ନାଇଁ ଖାଉଁ। ତାପରେ ଇନ କିନି ଯେନ୍ଟା ବି ଭଜା ଭୁଜି କରି ରଖିଥିଲି, ସବୁକେ ଦେଇନେଲି। ଦେଇ ସାରିଲା ପରେ ବଢ଼ିଆ ଟିକେ 5 ମିନିଟ୍ ଖଣ୍ଡେ ଏନ୍ତା ଅଳ୍ପ ଟିକେ ଟିକେ ପାଏନ୍ ଦେଇକରି କଷିଦେଲି। ବେଶୀ ଟାଇମ୍ ତକ୍ ନାଇଁ କଷି। ତାପରେ କିନି ଇନ ଟିକେ ଝୋଲ୍ କରିଦେମି, ବେଶୀ ଟିକେ ଝୋଲ୍ ନାଇଁ, ବସ୍ ଛୁପ୍ ଛୁପରି ଝୋଲ୍ କରିଦେମି।
ତ ଆମର୍ ପନିର୍ ତରକାରୀ ବି ରେଡ଼ି ହେଇଯିବା। ଭାଜି ଶାଗ୍ ଟିକେ ବାଛି ନେଇଛେଁ। ଭାଜି ଶାଗ୍ ତ ଝୁନୁ ନାଇଁ ଖାଏ, ମୁଇଁ ଜାନିଛେଁ, ଫେର୍ ବି କିନି ଘରେ ଅଛି ବୋଲିକି ତ ରନ୍ଧା ରୁନ୍ଧି କରବାର୍ ପଡ଼ବା। କାଲକର୍ ଅଲଗା କିଛି ପ୍ଲାନିଂ ଅଛି ବୋ, କାଲକର୍ ଭିଡ଼ିଓ କାଲକେ ନା ଦେଖବ କାଁ କହ? ଇନଷ୍ଟାରେ ମତେ ଫଲୋ କରିଛ କି ନି, ହେନ ଦେଖବ, ଆଗ ଆଗ ଅପଡେଟ୍ ମିଲି ଯାଏସି ପରେ, ହେଥିର୍ ଲାଗି। ଆର୍ ଫେସବୁକ୍ରେ ବି ଯଦି ଫଲୋ ନାଇଁ କରବ, ହେନ କରିଦେବ, ଆଗୁ ଆଗୁ ସବୁ ଅପଡେଟ୍ ମିଲି ଯାଏସି। ତାପରେ ଫେର୍ ଗୁଟେ କଢ଼େଇରେ ମୁଇଁ ବସେଇ ପକାଲି। ଚାରିଟା ଚୁହ୍ଲା ଥିବାରଟା କିନି ଇଟା ହିଁ ଫାଇଦା ହେଲା ଆଏଜ୍ ମତେ, ଜାନିଛ। ଚାରିଟା ଚୁହ୍ଲା ଅଛି ବୋଲିକରି ଫଟାଫଟ ଫଟାଫଟ ସବୁ ଜିନିଷଟା ବନିଗଲା। ମତେ କିନି ଦେବ୍ ଯେତେବେଲେ ଘିନଲି, ଚାରିଟା ଚୁହ୍ଲା ଥିଲାଟା, ମତେ କହୁଥିଲେ ଯେ କାଏଁ କରବୁ, ଦୁଇଟା ଚୁହ୍ଲାରେ ବି ତ ରାନ୍ଧି ହେସି। ଆରେ ବାବା, ଦୁଇଟା ଚୁହ୍ଲାରେ ରାନ୍ଧି ହେସି, ଯଦି ତମେ ଇନଭେଷ୍ଟ କରୁଛ, ଟିକେ ଭଲ୍ ଜିନିଷରେ ଇନଭେଷ୍ଟ କର ନା। କେନ୍ଥିର୍ ଲାଗି ଫେର୍ ଏନ୍ତା ଜିନିଷରେ ଇନଭେଷ୍ଟ କରବ, ଯେନ୍ତିକି ତମକେ ଫାଇଦା ନାଇଁ ହଉଥିବା? ତ ଆଏଜ୍ କିନି ଦାଏଲ୍ର ବି ତାରିଫ କରୁଥିଲେ ଖାଇକରି, ମତେ କିନି ବଡ଼ା ଭଲ୍ ଲାଗଲା ଜିନିଷ, ଦାଏଲ୍ର ବି ତାରିଫ ଯେତେବେଲେ ଶୁନି ପକାଲି। ମାନେ ଦାଏଲ୍ରେ ମୁଇଁ ହେନ୍ତା କିଛି ଖାସ୍ ବି ନାଇଁ କରେ, ବାକି ଦାଏଲ୍ ଭଲ୍ ରାନ୍ଧସନ୍ ବୋଲି ଯେତେବେଲେ କହିଲେ, ଇସ୍ ନାଇଁ କହନା, ମୁଇଁ ଖୁସ୍ ହେଇଯାଇଥିନି। ତ ବାସ୍ ସେଟା ଥିଲା କଥା। ଭାଜି ଶାଗ୍ ହେଇଗଲା, ତାପରେ ଇନ ମୁଇଁ ଦାଏଲ୍ ବି ମୋର୍ ହେଇଗଲା, ଭାତ୍ ହେଇଗଲା, ସବୁ ଜିନିଷଟା ମୋର୍ ରେଡ଼ି ସରଲା। ତ ଖାଲି ଖାଇଲା ବେଲେ ପାପଡ଼ ଟିକେ ଭାଜ୍ମି। ହାଇଲା, କେତେ କାମ୍ ରେ, କେତେ କାମ୍। ରନ୍ଧା ଘରୁ ଆଜି ମୁଇଁ କିନାଡ଼େ ବି ନାଇଁ ଯିବାର୍, ଜାନୁଛ, ବାହାରକେ ତକ୍ ନାଇଁ ବାହାରିବାର୍। ରନ୍ଧା ବଢ଼ାରେ ଯେତେବେଲେ ବିଜି ହେଇଯାଏସି କିନି, ହେତେବେଲେକେ ପୁରା ବିଜି ହିଁ ହେଇଯାଏସି। ତ ସରଲା ଏନ ଯାହା ବି ହଉ ରେ ଭାଜି ଶାଗ୍ ରନ୍ଧା ଫେର୍।
ସୋ ଫାଇନାଲି ରନ୍ଧାବଢ଼ା ବି ସରିଗଲା, ପାପଡ଼ ଟିକେ ଖାଲି ଭାଜବାର ଅଛି। ଆର୍ ମାନେ ଯଦି ଜଲ୍ଦି ଆସିବେ ପାତଲଘଣ୍ଟା ଖଟା ଟିକେ ବି କର୍ମି, ଭଲ୍ ଲାଗ୍ବା ବୋଲ ତ। ତ ହେଥିର୍ଲାଗି ଆର୍ ଖୁରିକିନା ବି ଇନ ମଞ୍ଜା ମୁଞ୍ଜି ମୁଇଁ ସାରିଦେଲି ନା। ଆର୍ ବହୁତ ଝାଲ୍ ଦଉଥିଲା, ପଙ୍ଖା ତଲେ ଯେତେ ବସିଲେ ବି କିନି ଗଛର୍ ପବନ ଗଛର୍ ପବନ ଏ, ଆରୁ ଇନିକେ ମାନେ ଅଲଗା ହି ପ୍ରକାର ସୁକୁନ ମିଲ୍ସି। ଆର୍ ମୁଇଁ ଯେବେ ବି ମନ୍ ଖରାପ ଥିବା, ମନ୍ ଭଲ୍ ଥିବା, କିଛି ଭଲ୍ ନାଇଁ ଲାଗୁଥିବା, ଦେହ ଭଲ୍ ନାଇଁ ଲାଗୁଥିବା, ଯାହା ବି ସିଚୁଏସନ୍ ଥାଉ, ମୁଇଁ ଇନିକେ ହିଁ ଆସିକରି ବସ୍ସି ଆର୍ ମତେ ଏଠାନେ ହିଁ ଭଲ୍ ଲାଗ୍ସି। ତ ଇମାନେ ବି ଆସୁଥିବେ ନା, ମାନେ ଅଧା ଘଣ୍ଟାରେ ସବୁ ଚଟାପଟ ଫଟାଫଟ ରାନ୍ଧା ବଟା ସରିଗଲା। ଅଧା ଘଣ୍ଟା 45 ମିନିଟ୍ ଲାଗଲା, ବେଶୀ ଟାଇମ୍ ନାଇଁ ଲାଗେ, ଅଧା ଘଣ୍ଟାରେ ହେଇଗଲା। ତ ବାସ୍ ରାନ୍ଧବାର୍ ଜରୁରୀ ଥିସି। ଆଙ୍ଗ୍ଠି ଘୁମେଇ ଦେଲେ ନାଇଁ ବନେ କିଛି ବି। ଏଇଟା ସେ ସାକାଲାକା ବୁମ୍ ବୁମ୍ ସେ ଛଡ଼ି ଘୁମେଇ ଦେଲ, ଲେଖିଦେଲ, ରେଡ଼ି ହେଇଯିବା। ସେତେବେଳେ କେତେ ଇଜି ଲାଗେ ନା, ସାକାଲାକା ବୁମ୍ ବୁମ୍, ସୋନପରି, ଇଟା ମାନେ ଦେଖୁଁ ଆରୁ କିନି ଦୁନିଆ କେତେ ଇଜି ଲାଗୁଥିଲା, କେତେ ସହଜ। ଏନ୍ତା ଯାଦୁଇ ପେନସିଲ୍ ଗୋଟେ ଥିତା, କେନ୍ତା ଛଡ଼ି ଗୋଟେ ଥିତା, ଆମେ ଘୁମେଇ ଦେତୁ, ସବୁ ହେଇଯାତା। ସବୁ ହେନ୍ତା ନାଇଁ ଥାଇନି। ସୋ ଯାଏସିଁ ପାଏନ୍ ଟିକେ ପିଇମି, ବହୁତ ଶୋଷ ଲାଗଲାନ ମତେ। ସକାଲୁ ପିଠା ଟିକେ ଖାଇ ନେଇଛେଁ କିନି, ବିରି ପିଠା, ପାଏନ୍ ବି ନାଇଁ ପିଇବାର୍। ବାଏ ବାଏ।
ଓଏ ହୋଏ, ଗରମା ଗରମ ଦାଏଲ୍, ତାର୍ ସାଙ୍ଗେ କିନି ଇନ ମୁଇଁ ରାନ୍ଧିଛେଁ ଭାଜି ଶାଗ୍। ଆର୍ ଶାଗ୍ କାହାକେ ପସନ୍ଦ ନାଇଁ କହ ତ? ଆମର୍ ଘରକେ କିନି ସମସ୍ତଙ୍କେ ଶାଗ୍ ପସନ୍ଦ। ମୁଇଁ ଆର୍ ଦେବ୍ କିନି ସବୁଦିନ ହେଲେ ବି ଖାଇଦେସୁଁ ଶାଗ୍। ତାପରେ ପନିର୍ ତରକାରୀ ଭଲ୍ ଦିଶୁଛି କି ନାଇଁ କହ ତ ଘାଏ? ମୋର୍ ଯେତେ ହେଇପାରଛି କିନି ମୁଇଁ ହେନ୍ତା ରାନ୍ଧିଛେଁ, ବାକି ସୁଆଦର କଥା ମୁଇଁ ନାଇଁ କହିପାରେ। ଇଟା କିନି ଏକ ନମ୍ବର ଲାଗୁଥିଲା, ମୋର୍ ସାଙ୍ଗେ ସାଙ୍ଗେ କିନି ଜୁଆଇଁ ବି ତାରିଫ କରି ପକଉଥିଲେ। ତାରପରେ କିନି ମାନେ ଆସିଗଲେ। ଆସିଲା ପରେ ମୁଇଁ ଆୟୁକେ କହିଥିଲି ସିଙ୍ଗଡ଼ା ଆରୁ ବିରି ବଡ଼ା ଆନବୁ ବୋଲିକରି, ସେ ପିଲା ମୋର୍ ଆନିକରି ଆସିছে ଆଲୁ ଚପ୍। ମାନେ ସରି ଯାଇଥିଲା ନା, ଟ୍ୟୁସନ୍ ଯାଏସି କିନି, କାଁ କର୍ମି ହେଲେ କହ। ତାପରେ ମିକ୍ସଚର୍ ଥିଲା, ତ ମିକ୍ସଚର୍ ହେନ୍ତା ବି ଆଜକାଲ୍ କିଏ ଖାଏସି? ମୁଇଁ ତ ନାଇଁ ଖାଏ, ମତେ ପସନ୍ଦ ନାଇଁ। ତାପରେ ଏନ୍ତା ହିଁ ଦେଇଦେଲି। ତାପରେ ଇନ ଜୁସ୍ ଦେଲି, ଆର୍ ସେ ଆମର୍ ଯେ ନାତି ଟୋକା ଅଛି ନାଇଁ କାଁ, ତାହାକେ ବି ଜୁସ୍ ଟିକେ ଦେଇଦେଲି। ସେ କିନି ମୋର୍ ଆୟୁ ଯେନ୍ତା ଥିଲା ଛୋଟ୍ ବେଲେ ସବୁଟା ଖାଇନେମି ବୋଲୁଥିଲା, ସେ ବି ହେନ୍ତା କର୍ସି, ସବୁଟା ଖାଇନେମି ବୋଲସି। ତାରପରେ ଇନ ବାହାର କରୁଥିଲି କାଁ କାଁଟା ଆନି ଦେଇଛନ୍ ବୋଲିକି, ଆର୍ ମୋର୍ ଲାଗି ପିଠା ପଠେଇ ଦେଇଛନ୍ ରେ ବେନି, ହଁ ଇଛନ୍ ଫେର୍ ବନେଇ କରି ସେଟା ବି ବୋଲିକରି କହେସି। ତ ଏଇଟା ସାଙ୍ଗେ ସାଙ୍ଗେ ବନେଇ କରି ସାଙ୍ଗେ ସାଙ୍ଗେ ଯାଇକରି ଆନି ଦେଇଛନ୍ ପରି ଜାନିଛ। ତ ମୁଁ ଯେବେ ବି କିନି ଆମର୍ ଘରେ ଆସିଲେ କିନି ମୋର୍ ଦୁଇଟା ଯାକ, ମୋର୍ ମଝିଆ ମା ଆର୍ ମୋର୍ ସାନ୍ଲି ମା ମତେ କିନି ତୋର୍ କକା କି ତୋର୍ ବବା। ଆରେ ବାବୁ, ଯଦି ମୁଇଁ ମୋର୍ ବାପାକେ ବାପା ବୋଲଛେଁ ଆର୍ ମୁଇଁ ଯଦି ମୋର୍ ମଝିଆ ବାପାକେ ମଝିଆ ବାପା ବୋଲୁଛେଁ, ତ ମଝିଆ ବାପା କିଏ ହେବା କହ? ବବା ତ ହେବା ନା। ହଁ, ହେଟା ଅଲଗା କଥା, ମୋର୍ ବାପାକେ ଭେଲ୍ ବଡ଼୍ ବି ଭାବୁଥିବ। ତ ମୋର୍ ମଝିଆ ବାପା ବୋଲେ ମୋର୍ ବବାର୍ ଟୁକିଲ୍ ଇଟା ଝୁନୁ। ଆର୍ ମୋର୍ ବାପା କିନି ସବକର୍ନୁ ସାନ୍, ମୁଇଁ ଯେନ୍ତା ସବକର୍ନୁ ସାନ୍, ହେନ୍ତା ମୋର୍ ବାପା ବି ସବକର୍ନୁ ସାନ୍। ତାପରେ କିନି ଇଟା ଯେନ୍ତା ମୁଇଁ ଖୁଲିଛେଁ କିନି, ଝୁନୁ କିନି ଇଟା ଆସିକରି କହୁଛେ, ହଁ ଇଟା ଆନିଦିଛେଁ, ହେଟା ଆନିଦିଛେଁ, ହେଟା ଆନିଦିଛେଁ। ହଁ, ଯା ଯାଟା ବି ଆନିଦିଛୁ। ତାପରେ କିନି ଆମେ ତାପରେ ଭାଗ ବଟା କରି କରି ଗୁଟେ ଗୁଟେ ଖାଇନେଲୁ। ଖାଇ ସାରିଲା ପରେ କିନି ଇନ ମୁଇଁ ସବୁ ରଖିଦେଲି, ପଛେ ଯାଇକରି ଜାଣା ବି କର୍ମା ବୋଲି। ତ ମୁଇଁ ଇମନକର୍ ଲାଗି ଆନିଥିଲି ଆଲୁ ଚପ୍, ଆର୍ ଇମାନେ ଆନିଦେଇଛନ୍ ଫେର୍ ମୋର୍ ଲାଗି ସିଙ୍ଗଡ଼ା ଆର୍ ବିରି ବଡ଼ା। କାଣା କହେମି ଇମନକର୍ ଯେ ନାଇଁ କହନା, ଖାଇ ଯାଏସି ମୁଇଁ ଫେର୍। ଦୁଇ ପହର ଟାଇମ୍ ହଉଥିଲା ଆରୁ ଆଇସ୍କ୍ରିମ୍ ବାଲାଟେ ଆସିଗଲା। ତ ମୁଇଁ କାଣା କଲି, ଆଇସ୍କ୍ରିମ୍ ଗୁଟେ ଘିନି ପକାଲି। ଆରୁ ଝୁନୁ କିନି ତଲେ ଠିଆ ହେଇକରି ଦେଖୁଛେ, ମତେ ଡର୍ ଲାଗ୍ସି, ମୁଇଁ ନାଇଁ ଯାଏଁ ଉପରକେ ବଏଲା, ତ ମୁଇଁ ଉପରକେ ଟିକେ ପଲେଇ ଆସ୍ଲି। ତାରପରେ ଇନ ପାପଡ଼।
ଭାଜି ପକାଲି ଆମ୍, ଇଟା ଗୁଟେ କାଟି ପକଉଛେଁ। ଆର୍ ଇଟା କିନି ବଢ଼ିଆ ଟେଷ୍ଟି ଆମ୍ ଏ ବୋଲ ତ, ମିଠା ଲାଗ୍ସି ଇ ଆମ୍, ଯେନ୍ଟା ମୁଇଁ ଦେବ୍ରୁ ଛଡ଼େଇଛେଁ ନାଇଁ କେଁ, ହେଇଟା ଏ। ତାପରେ ଇନ ମୁଇଁ ସବୁ କଢ଼ା ବଢ଼ା କରିନେସି ଜଲ୍ଦି ଜଲ୍ଦି। ଲେମ୍ବୁ ଟିକେ ଟିକେ ବି ଦେଇଛେଁ, ମିର୍ଚା ନାଇଁ ତିନାବୁ, କେତେ ମିର୍ଚା ଦେସ ତାଲି ବେନି ଆରୁ। ତ ସବୁ ପହେଲା କଢ଼ା ବଢ଼ା କରି କରି କିନି ଦେବ୍କେ ଆରୁ ସେ ଜୁଆଇଁକେ କରି ଦେଇନେମା। ତାପରେ ଝୁନୁ ଆର୍ ମୁଇଁ କରି ଖାଏମୁ। ଆୟୁ ଅଂଶିକା ତ ମନ୍ କଲେ ଯେତେବେଲେ ବି ଖାଇଦେସନ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଝୁନୁ ମୋର୍ ପାଖେ ଠିଆ ହେଇଥିଲା, ଲେକିନ୍ ଭିଡ଼ିଓରେ ଆସବାକେ ବହୁତଟେ ଡରୁଥିଲା। କେଁ କର୍ମା କହ, କିଛି ଜିନିଷ୍ କିନି ବିହା ପରେ ବହୁତ ଚେଞ୍ଜ ହେଇଯାଏସି। ଆମର୍ ତ ମନ୍ ଥିସି, ବାକି କିନି ସବୁ ଜିନିଷ୍କେ ଭାବବାର୍ ଲାଗି ବି ପଡୁଥିସି। ତ କାଁ କର୍ମା କହ ଆରୁ। ଗଲା ଥର ଯେତେବେଲେ ଆଇସିଥିଲା ଝୁନୁ କିନି ଟୁକିଲ୍ ହେଇକରି ଆସିଥିଲା, ଏଇଥର ଯେତେବେଲେ ଆସିଲା କାହାର ଘରର ଭୁଆସନ୍ ହେଇକରି ଆସିଲା। ମାନେ କେତେ କାଣା ବଦଲିଗଲା, ବର୍ଷ ବଦଲି ନାଇଁ ପାରବାର୍, ବାକି ସବୁ ଜିନିଷଟା ବଦଲିଗଲା। ମା ଘର୍ ଝିରୁ କିନି ଶାଶ୍ ଘର୍ ବହ ହେଇଗଲା। ଦେଖୁ ଦେଖୁ ସବୁ କିଛି ବଦଲି ଯାଏସି, ଲେକିନ୍ ଆମେ କିନି ଜାନି ବି ନାଇଁ ପାରୁଁ ଯେ ବର୍ଷ ପରେ ବର୍ଷ, ମାସ୍ ପରେ ମାସ୍, ଦିନ ପରେ ଦିନ କେନ୍ତାର୍ କଟି ଯାଉଥିସି। ସତ୍ କଥା କିନି କହ? ଝି ନାଇଁ କେଁ ଯେତେବେଲେ ମା ଘରେ ଥିସି କିଛି ଦୁଃଖ ନାଇଁ ଜାନିଥାଏ, ଶାଶ୍ ଘରକେ ଗଲା ପରେ ସବୁ ଜିନିଷଟା ତାର୍ ଲାଗି କେତେ କଷ୍ଟ ହେଇଥିସି ଆଡ଼ଜଷ୍ଟ କରବାଟା, ସେଟା ଗୁଟେ ଟୁକିଲ୍ ହିଁ ଜାନିପାରସି କିନି କହ। ଆମେ ଦେଖୁ ଦେଖୁ କିନି 12-13 ବର୍ଷ ଖଟି ପକାଲୁଁ, ଫେର୍ ବି କିନି ଆମକେ ଲାଗ୍ସି କାଲିରର୍ କଥା। କାଲିର୍ ଥିଲା ସେ 2015, ଆର୍ ସେତେବେଲେ ମୁଇଁ ବିହା ହେଇଥିଲି, ଆରୁ ଆଏଜ୍ ବି ସେ 2015 ତି ଅଛେଁ ବାଗି ଲାଗ୍ସି। ଲେକିନ୍ ଦେଖବାକେ ଗଲେ କିନି ଛୁଆମାନେ କେତେ ଜଲ୍ଦି ଜଲ୍ଦି ବଡ଼୍ ହେଇଯାଉଛନ୍, ଆରୁ ଯେତେ ଜଲ୍ଦି ଜଲ୍ଦି ଆମେ ଦିନ୍ ପରେ ଦିନ୍ ବିତାତେଲ୍ ଚାଲିଛୁଁ, ଜାନି ନାଇଁ ହେବାର୍ ଯେ କାଣା କରୁଛୁଁ ବୋଲିକରି। ତ ଝୁନୁ ସାଙ୍ଗେ ବି କିଛି ହେନ୍ତା ହିଁ ହେଇଛେ। ଆରୁ ଝୁନୁ ବି କିନି ଦେଖ, ଆଏଜ୍ ଇ ବର୍ଷ ମାନେ ଲାଷ୍ଟରେ ଆସିଥିଲା, ଯେନ୍ ଜାନୁଆରୀ ଟାଇମ୍ରେ ଆସିଥିଲା ସେ। ଇଥର ଯେତେବେଲେ 6 ମାସ୍ ନାଇଁ ହେଇପାରବାର୍, ଫେର୍ ସେ ଗୁଟେ ଘର୍ ବହ ହେଇଗଲା ନା, ଫେର୍ ବର୍ଷେ ପରେ ଫେର୍ ଗୁଟେ ନୂଆ ଜନ୍ମ ନେବା। କହି ତ ନାଇଁ ହୁଏ ନା ଯେ ଆଜକାଲ୍ ତ ଜାନୁଛ, ବିହା ବର୍ଷେ ଭିତରେ ବେବି ହେଇଯାଉଛେ। ଯେତେବେଲେ ବି ଆମ ନାନୀ ଖାଲି ହେଇ କଥା କହେସି ଗା ବଲବା ମତେ, ମୁଇଁ ଜାନିଛେଁ। କାଁ କର୍ମା କହ, ଇଟା ଗୁଟେ ସବକର୍ ସାଙ୍ଗେ ହଉଛେ, ଗୁଟେ କମନ୍ ଜିନିଷ୍ଟେ, ତ ନୂଆ କଥା କିଛି ତ ନାଇଁ ସେ। ଯେନ୍ ଝୁନୁ କିନି ମାନେ କରିଦେ ଗୋ ନାନୀ, ଆଇନ୍ ଦେ ଗୋ ନାନୀ, ମୁଇଁ ନାଇଁ ଯାପା ନାଇଁ ଗୋ ନାନୀ, ମାନେ ଏନ୍ତା କରୁଥିବା। ସେ ଗୁଟେ ଘର୍ ବହ ହେଇଗଲା, ସେ ଇଛନ୍ କେନ୍ତା କରି ଖଟୁଛେ, ସେନ କେନ୍ତା କାମ୍ କରୁଛେ, ଯେହେତୁ ଝୁନୁ ବଡ଼୍ ବହ, ମୁଇଁ ସବୁବେଲେ ଇ କଥା ଗୁଟେ ଭାବୁଥିସି। କାଁ କର୍ମା।